ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଋଣ ଟଙ୍କାରେ ବୁଡ଼ୁଛି ସାରା ଓଡ଼ିଶା। କାରଣ ଅଧିକ ଋଣ କରିବେ ଓଡ଼ିଶା ସରକାର। ଏବେ ସୁଦ୍ଧା ଓଡ଼ିଶାର ଋଣ ବୋଝ 1 ଲକ୍ଷ କୋଟି ଟଙ୍କାକୁ ଟପିଛି। ସେପଟେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାର ପରିମାଣ ପ୍ରାୟ 1,22,000 କୋଟି ଟଙ୍କାକୁ ଟପିବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ପାଇଁ ଆସିଲା ନୂଆ ଗାଇଡଲାଇନ୍। କାରଣ ଆସନ୍ତା 21 ତାରିଖରୁ ଭକ୍ତମାନେ ଶ୍ରୀମନ୍ଦିର ପ୍ରବେଶ ପାଇଁ କୋଭିଡ ସାର୍ଟିଫିକେଟ୍ ଆଉ ଦେଖାଇବାକୁ ପଡ଼ିବନି। ସେପଟେ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ ମନ୍ଦିର ଭିତରେ କେବଳ କୋଭିଡ କଟକଣା ପାଳନ କରାଯିବ, ଯେପରିକି ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ମତଦାନ ନିମନ୍ତେ 1753 ପେଟ୍ରୋଲିଂ ପାର୍ଟିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମତଦାନ ପାଇଁ ଓଡ଼ିଶାରେ ମୁତୟନ ହୋଇଛନ୍ତି ମୋଟ 240 ପ୍ଲାଟୁନ୍ ପୋଲିସ ଫୋର୍ସ ବୋଲି ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ପଞ୍ଜାବ ଗସ୍ତ କରିଛନ୍ତି। 4 ଦିନ ମଧ୍ୟରେ ତୃତୀୟ ଥର ଲାଗି ସେ ପଞ୍ଜାବ ଗସ୍ତ କରିଛନ୍ତି। ସେପଟେ ମୋଦି ଜନସଭାକୁ ଉଦ୍ବୋଧନ ଦେବା ସହ କଂଗ୍ରେସ ଉପରେ ଖୁବ୍ ବର୍ଷିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଚାଷୀଙ୍କ ଆୟ ବହୁତ କମ ରହିଛି। କାରଣ ଓଡ଼ିଶା ଚାଷୀଙ୍କ ମାସିକ ହାରାହାରି ଆୟ ମାତ୍ର 5112 ଟଙ୍କା ଥିବାବେଳେ ଦେଶରେ ଦ୍ୱିତୀୟ ସର୍ବନିମ୍ନ ବୋଲି ଜଣାପଡ଼ିଛି। ଯେଉଁଠିକି ମେଘାଳୟରେ ଚାଷୀଙ୍କ ମାସିକ ଆୟ 29,348 ରହିଛି। ଅର୍ଥାତ୍ ଓଡ଼ିଶା ଚାଷୀଙ୍କ ଆୟର 6 ଗୁଣ ଅଧିକ ବୋଲି ଜଣାପଡ଼ିଛି। କହିବାକୁ ଗଲେ ଦେଶରେ ଓଡ଼ିଶା ଚାଷୀଙ୍କ ମାସିକ ହାରାହାରି ଆୟ କମ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକ ଭାଇଙ୍କ ପାଇଁ ଖୁସି ଖବର, ବଢ଼ିବ କର୍ମଚାରୀଙ୍କ ଦରମା। କାରଣ ଚଳିତ ବର୍ଷ କମ୍ପାନୀଗୁଡ଼ିକ ଦ୍ୱାରା କର୍ମଚାରୀଙ୍କ ବେତନରେ ହାରାହାରି 9% ବୃଦ୍ଧି ଘଟିବ। ସେପଟେ ବେତନରେ ହେବାକୁ ଥିବା ଏହି ବୃଦ୍ଧି ହାର 2016 ଠାରୁ ଅଧିକ ରହିବ ବୋଲି ଜଣାପଡ଼ିଛି। କହିବାକୁ ଗଲେ ଆଗାମୀ କିଛି ଦିନରେ ଦେଶରେ ଥିବା କମ୍ପାନୀଗୁଡ଼ିକରେ ଶ୍ରମିକମାନଙ୍କର ଦରମା 9% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଏବଂ ଯୁକ୍ତ ଦୁଇ ପିଲାଙ୍କ ପାଇଁ ବଡ଼ ଖବର। କାରଣ ଆଗକୁ ଅନୁଷ୍ଠିତ ହେବାକୁ ଥିବା ଉଭୟ ମ୍ୟାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଅନୁଧ୍ୟାନ କରାଯିବ। ସେପଟେ ଦଶମ ପରୀକ୍ଷା ଲାଗି ବୋର୍ଡ ଏବଂ ଜୋନ୍ କାର୍ଯ୍ୟାଳୟ ପକ୍ଷରୁ ଯାଞ୍ଚ କରାଯିବା ପରେ ଗଣଶିକ୍ଷା ବିଭାଗର ଏକ 7 ଜଣିଆ କମିଟି ଚୂଡ଼ାନ୍ତ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ସେହିପରି ଦ୍ୱାଦଶ ପରୀକ୍ଷା ପାଇଁ ଯୁକ୍ତ ଦୁଇ ପରିଷଦର ଅଧ୍ୟକ୍ଷମାନେ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବ ବଡ଼ ଝଟକା, ପୁଣି ମହଙ୍ଗା ହେବ ପୋଷାକ ଏବଂ ଜୋତା। କାରଣ ଜାନୁଆରୀ ମାସରେ ପୋଷାକ ଏବଂ ଜୋତା ମହଙ୍ଗା ହୋଇଥିଲା। ଆଗାମୀ ମାସରେ ପୁଣି ଥରେ ଦେଶରେ ପୋଷାକ ଜୋତା ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ଲୋକମାନଙ୍କର LIC ପ୍ରତି ରୁଚି ହଟିଯାଇଛି। IPO ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ LICର ପଲିସି ବିକ୍ରିରେ ବେଶ ହ୍ରାସ ଘଟିଛି। କାରଣ ଆର୍ଥିକ ବର୍ଷ 2018-19ରେ 6.75 କୋଟିରୁ 16.76% ହ୍ରାସ ପାଇଥିଲା। ସେପଟେ 2020-21ରେ ଏଥିରେ ପୁଣି 15.84% ହ୍ରାସ ପାଇଥିବାର ଖବର ଆସିଛି। ଖବର, GST ନିୟମରେ ପରିବର୍ତ୍ତନ ହେବ। କାରଣ GSTରେ ପରିବର୍ତ୍ତନ କରାଯାଇ ସ୍ଲାବ ବଦଳରେ ତିନି ସ୍ଲାବ କରାଯିବ। ଏହାଦ୍ୱାରା ଟ୍ୟାକ୍ସ ଛାଡ଼ ଏବଂ କଞ୍ଚାମାଲ ଉପରେ ଟ୍ୟାକ୍ସ ଛାଡ଼କୁ ନେଇ ରହିଥିବା ଅସନ୍ତୋଷ ଦୂର ହେବ ବୋଲି କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ଖବର, ଚଳିତ ବର୍ଷ ଜାନୁଆରୀରେ ରେଳବାଇ ସୁରକ୍ଷା ବାହିନୀର କର୍ମଚାରୀମାନେ 344ଟି ବାଳିକା ସମେତ ମୋଟ 1045 ପିଲାକୁ ରେଳ ଷ୍ଟେସନରୁ ଉଦ୍ଧାର କରିଥିବାର ଜଣାପଡ଼ିଛି। ଯଦି ଠିକ୍ ସମୟରେ ସେମାନଙ୍କୁ ଉଦ୍ଧାର କରାଯାଇନଥାନ୍ତା, ତେବେ ସେହି 344 ବାଳିକା ଶୋଷଣର ଶିକାର ହୋଇଥାନ୍ତେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 30ଟି ଜିଲ୍ଲାର 68ଟି ବ୍ଲକର 186ଟି ଜିଲ୍ଲା ପରିଷଦ ଜୋନର 1514 ପଞ୍ଚାୟତରେ 20,436 ବୁଥରେ ଭୋଟ ଗ୍ରହଣ ହେବ। ତାହା ସହିତ 62,10,938 ଭୋଟର ମତଦାନ ସାବ୍ୟସ୍ତ କରିବେ ବୋଲି ଖବର ଆସିଛି। ଖବର, ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ ଶେଷରେ ହାଇକୋର୍ଟରୁ ଜାମିନ ମିଳିଛି। ସେପଟେ ଗଲା 14 ମାସ ହେବ ଜେଲରେ ରହି ଆସୁଥିବା ଆକାଶ 5 ଲକ୍ଷ ଟଙ୍କା ଏବଂ ଦୁଇ ଜଣ ଜାମିନଦାର ବଦଳରେ ଜାମିନରେ ଯିବେ ବୋଲି ହାଇକୋର୍ଟ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା, ହଟିଲା ବିମାନ ଉଡ଼ାଣ କଟକଣା। କାରଣ ରୁଷ ଓ ୟୁକ୍ରେନ ଭିତରେ ଜାରି ବିବାଦ ଭିତରେ ପ୍ରତିଦିନ ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଏହାରି ଭିତରେ ଭାରତ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ସହଜରେ ବାହାର କରିବା ପାଇଁ ଉଡ଼ାଣ ଉପରେ କଟକଣାକୁ ହଟାଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେନ୍ସନ ଟଙ୍କାକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ ଦ୍ୱିତୀୟ ପତ୍ନୀ ନିଜର ମୃତ ସ୍ୱାମୀଙ୍କର ପେନ୍ସନର ହକଦାର ନୁହେଁ ବୋଲି ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 3 ଶେଷ ବର୍ଷ ଛାତ୍ରଛାତ୍ରୀମାନେ ପଞ୍ଚମ ସେମିଷ୍ଟାର ପରୀକ୍ଷା ବାତିଲ ଦାବିରେ ଧାରଣା ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ କରୋନା ସଂକ୍ରମଣ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ସେହିପରି ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୋର୍ସ ସରିନଥିଲା। ତେଣୁ ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ପାଇଁ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଲାଗିବ ଝଟକା, ଭାରତ ସାଉଦି ଆରବ ମଧ୍ୟରେ ହୋଇପାରେ ବଡ଼ ଚୁକ୍ତି। କାରଣ ସାଉଦି ଆରବ ସେନା ମୁଖ୍ୟ 3 ଦିବସୀୟ ଭାରତ ଯାତ୍ରାରେ ଆସିଛନ୍ତି। ଏହା କୌଣସି ସାଉଦି ସେନା ମୁଖ୍ୟଙ୍କ ପ୍ରଥମ ଭାରତ ଯାତ୍ରା ବୋଲି ଜଣାପଡ଼ିଛି। ଏହି ଅବସରରେ ଭାରତ ଏବଂ ସାଉଦି ଆରବ ମଧ୍ୟରେ ବଡ଼ ଚୁକ୍ତି ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,210 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,410 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ନିର୍ବାଚନୀ ହିଂସାର କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଓଡ଼ିଶା ପୋଲିସ। ସେପଟେ ଡିଜିପି କହିଛନ୍ତି, ପୋଲିସ କୋହଳ ମନୋଭାବ ନ ଦେଖାଇ କାର୍ଯ୍ୟାନୁଷ୍ଠାନ ନେବ। ନିର୍ବାଚନ ସମୟରେ ଗୋଟିଏରୁ ଦୁଇଟି ସ୍ଥାନରେ ହିଂସା ହୋଇଛି, ଆମେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ନିର୍ବାଚନ ସମୟରେ ଯେଉଁମାନେ ହିଂସା କରିବାକୁ ଚେଷ୍ଟା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ଖବର, ଏଥର ଛୋଟ ପିଲା ବି ପିନ୍ଧିବେ ହେଲମେଟ୍। କାରଣ ବାଇକରେ ବସିଥିବା 4 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ନୂଆ ମୋଟର ନିୟମ ଘୋଷଣା କରାଯାଇଛି। ଏହି ନୂଆ ନିୟମରେ ଆହୁରି ମଧ୍ୟ କୁହାଯାଇଛି ଯେ ଯେଉଁ ମୋଟର ସାଇକେଲ ବା ସ୍କୁଟରରେ 4 ବର୍ଷରୁ କମ ବୟସ ପିଲା ବସିଥିବେ, ତାହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 40 କିଲୋମିଟରରୁ ଅଧିକ ହେବ ନାହିଁ ବୋଲି ଜଣାପଡ଼ିଛି। ଅର୍ଥାତ୍ ଏଣିକି ଗାଡ଼ିରେ ପିଲାମାନେ ଗଲେ ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଥିବାର ଖବର ଆସି। ପରବର୍ତ୍ତୀ ଖବର, ଆନ୍ଧ୍ରକୁ ଲାଗିବ କଡ଼ା ଝଟକା। ଆଜି କୋଟିଆରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। କାରଣ ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତର 13ଟି ୱାର୍ଡର ଛଅଟି ବୁଥକୁ ଆଜି ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ଏପଟେ 13ଟି ବୁଥରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବାର ଜଣାପଡ଼ିଛି। କାରଣ କୋଟିଆରେ ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଆନ୍ଧ୍ର ସରକାର ଯୋଜନା କରୁଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ଆଇନରେ ସଂଶୋଧନ କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ନିର୍ବାଚନ ସମୟରେ ଦଳ ବଦଳ ନିରୋଧ ଆଇନ ଲାଗୁ ହେବ। ନିର୍ବାଚନ ବେଳେ ରାଜନୈତିକ ଦଳମାନେ ସେମାନଙ୍କ ପ୍ରାଧିକୃତ ପ୍ରତିନିଧିଙ୍କୁ ନିଯୁକ୍ତି କରି ସେମାନଙ୍କ ନାମ ରାଜ୍ୟ ନିର୍ବାଚନ କମିଶନକୁ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋଟ ପୂର୍ବରୁ ବିଭିନ୍ନ ସ୍ଥାନରେ ଚାଲିଛି ଟଙ୍କା କାରବାର। ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରାର୍ଥୀ ଭୋଟରଙ୍କୁ ଟଙ୍କା ବାଣ୍ଟୁଛନ୍ତି। ବିଭିନ୍ନ ସ୍ଥାନରୁ ଏପରି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସେପଟେ ଝାରସୁଗୁଡ଼ା ଜିଲ୍ଲା କୁସରାଲା ଗ୍ରାମ ପଞ୍ଚାୟତରେ ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଥିବାର ଖବର ମିଳିଛି। ପ୍ରାର୍ଥୀ ନିଜେ ଘରକୁ ଘର ବୁଲି ଲୋକଙ୍କୁ ଟଙ୍କା ବାଣ୍ଟୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। କାରଣ ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 78 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 59 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରକ୍ତହୀନତା ଦୂର କରିବା ଲାଗି ରାଜ୍ୟ ସରକାର ମିଶନ ମୋଡରେ ନୂଆ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି। ରାଜ୍ୟରେ ରକ୍ତହୀନତା ବୃଦ୍ଧି ପାଇଥିବା ନଜରକୁ ଆସିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ସେପଟେ ମହିଳା ଓ ଶିଶୁଙ୍କଠାରେ ରକ୍ତହୀନତା ଦୂର କରିବା ଲାଗି ସରକାର ଏକ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ କରିଛନ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ କରାଯିବ ହିମୋଗ୍ଲୋବିନ୍ ପରୀକ୍ଷା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନଙ୍କ ଚେତାବନୀ, ପୃଥିବୀକୁ ମାଡ଼ି ଆସୁଛି ମହାବିପତ୍ତି। କାରଣ ଫେବୃଆରୀ 22 ତାରିଖ ଦ୍ୱିପହର 1ଟା 24 ମିନିଟରେ ପୃଥିବୀଠାରୁ ପ୍ରାୟ 53.66 ଲକ୍ଷ କିଲୋମିଟର ଦୂରରୁ ଏକ ବଡ଼ ଉଲ୍କାପିଣ୍ଡ ଗତି କରିବ, ଯାହାରି ପ୍ରଭାବରେ ପୃଥିବୀ ପାଇଁ ବଡ଼ ବିପଦ ବୋଲି ନାସା ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 5 ଦିନ ଯାଏଁ ବର୍ଷା ଜାରି ରହିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆସନ୍ତା 5 ଦିନ ମଧ୍ୟରେ ଖୋର୍ଦ୍ଧା, କଟକ, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 1500 ଟଙ୍କା। କାରଣ ବର୍ତ୍ତମାନ ନିର୍ବାଚନ ଚାଲୁଛି। ନିର୍ବାଚନ ସରିବା ପରେ ବ୍ୟାଙ୍କ ଖାତାରେ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। କାରଣ ଦିନକୁ ଦିନ ଶ୍ରମିକମାନଙ୍କର ବେତନ କମ ହେବାରେ ଲାଗିଛି। ଏପଟେ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ସେଥିପାଇଁ ପୂର୍ବରୁ ଉତ୍ତରପ୍ରଦେଶରେ ସରକାର ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ପ୍ରଦାନ କରିଛନ୍ତି। ସେହିଭଳି ନିର୍ବାଚନ ସରିବା ପରେ ଶ୍ରମିକ ଭାଇଙ୍କ ବ୍ୟାଙ୍କ ଖାତାରେ ଇ ଶ୍ରମ କାର୍ଡ଼ ମାଧ୍ୟମରେ 500 ଟଙ୍କା ପ୍ରଦାନ କରିବେ ଉତ୍ତରପ୍ରଦେଶ ସରକାର। କହିବାକୁ ଗଲେ ବ୍ୟାଙ୍କ ଖାତାରେ ପୂର୍ବରୁ 1000 ମିଳିଥିବା ବେଳେ ବର୍ତ୍ତମାନ 500 ଟଙ୍କା ମିଳିବାକୁ ଯାଉଛି, ଯାହାରି ଫଳରେ ଇ ଶ୍ରମ କାର୍ଡ଼ରେ ଶ୍ରମିକମାନଙ୍କୁ 1500 ଟଙ୍କା ଦେବେ ଉତ୍ତରପ୍ରଦେଶ ସରକାର ବୋଲି ଜଣାପଡ଼ିଛି। ତାହା ସହିତ ଆଗାମୀ 2024ରେ ଓଡ଼ିଶାରେ ଇଲେକ୍ସନ୍ ହେବା ସମୟରେ ଓଡ଼ିଶାର ଚାଷୀଙ୍କୁ ଇ ଶ୍ରମ କାର୍ଡ଼ରେ 1500 ଟଙ୍କା ମଧ୍ୟ ମିଳିପାରେ ବୋଲି ଖବର ଆସିଛି।
ଡିଏସ୍ପି ପଦରେ ଯୋଗ ଦେଇଛନ୍ତି ଓଡ଼ିଶାର ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା। କାରଣ ଗତ ବର୍ଷ ଟୋକିଓ ଅଲିମ୍ପିକରେ ଦଳକୁ ବ୍ରୋଞ୍ଜ ପଦକ ଭେଟି ଦେଉଥିଲେ ଓଡ଼ିଶାର ଏହି ହକି ଖେଳାଳି। ଏହାପରେ ଓଡ଼ିଶା ସରକାର ତାଙ୍କୁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସର ଏକ ପଦବୀ ଦେଇଥିଲେ। ଭାରତୀୟ ହକି ଦଳରେ ତାଙ୍କର ମହାନ ଗାଥା ରହିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।